ଜଗା ଦର୍ଶନରୁ ନୂଆ ବର୍ଷ ଆରମ୍ଭ। ନୂଆ ବର୍ଷରେ ଶ୍ରୀମନ୍ଦିରରେ ଭିଡ଼ ଲାଗିଛି। ଜଗା ଦର୍ଶନରୁ ବର୍ଷ ଆରମ୍ଭ କରିବାକୁ ଶ୍ରୀମନ୍ଦିରରେ ବିଳମ୍ବିତ ରାତିରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆ ବର୍ଷର ପ୍ରଥମ ଦିନକୁ ମଧୁରମୟ କରିବା ଲାଗି ସମସ୍ତଙ୍କର ଇଚ୍ଛା। ରାତିରୁ ହିଁ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ଆଉ ବିଶ୍ୱାସ ରହିଛି ଯାହା ପ୍ରଥମ ଦିନ ହେବ ସାରା ବର୍ଷ ସେମିତି ହିଁ କଟିବ। ସେଥିପାଇଁ କିଭଳି ନୂଆ ବର୍ଷରେ ଜୀବନରେ ଖୁସି ଏବଂ ପ୍ରଗତି ଭରିଯିବ ସେ ନେଇ ସମସ୍ତେ କାମନା କରୁଛନ୍ତି। ନୂଆ ବର୍ଷ ପାଇଁ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛି ଶ୍ରୀମନ୍ଦିର। ନୂଆ ବର୍ଷ ଅବସରରେ ସିଂହଦ୍ୱାରକୁ ଫୁଲରେ ମଧ୍ୟ ସଜାଯାଇଛି। ସେପରି ଅନ୍ୟ ଦ୍ୱାରରେ ମଧ୍ୟ ଫୁଲ ସବୁ ସଜା ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରୁ ମାର୍କେଟ ଛକ ପର୍ଯ୍ୟନ୍ତ ଅତିରିକ୍ତ ବିଶାଳ ଅସ୍ଥାୟୀ ବ୍ୟାରିକେଡ ନିର୍ମାଣ ହୋଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ପ୍ରଥମେ ତ ଚିତ୍ତରଞ୍ଜନ, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। କିଭଳି ଦେଖୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ? କାରଣ ଜଗା ଦର୍ଶନଠୁ ହିଁ ନୂଆ ବର୍ଷ ବା ନୂଆ ବର୍ଷର ପ୍ରଥମ ଦିନ ଆରମ୍ଭ କରିବା ପାଇଁ ପ୍ରବଳ ଭିଡ଼ ଲାଗିଛି ପୁରୀରେ। କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ ଚିତ୍ତରଞ୍ଜନ? ପୁରା ପରିବେଶକୁ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଣ୍ଟାୟାର ମୋର ନ୍ୟୁଜ୍ ସେଭେନର ସମସ୍ତ ଟିମ୍କୁ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଗୋଟିଏ କଥା କହିପାରିବା ଆମେ, ମହାପ୍ରଭୁଙ୍କର ଦର୍ଶନରୁ ହିଁ ବର୍ଷର ଶୁଭକାମନା ମନାସିଥାନ୍ତି ଏଇ ଭକ୍ତ ଆଉ ଶ୍ରଦ୍ଧାଳୁମାନେ। ପୁରୀରେ ସେଥିପାଇଁ ନାହିଁ ନଥିବା ଭିଡ଼। କାରଣ ଗତକାଲି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ ଥିଲା, ତାହା ପର୍ଯ୍ୟଟକମାନଙ୍କ ଭିତରେ ବେଶ ଉତ୍ସାହ ଥିଲା। କାରଣ ସମୁଦ୍ର କୂଳରେ ହୋଟେଲ ଆଉ ହୋଟେଲ ଭିତରେ ଜିରୋ ନାଇଟ୍ ସେଲିବ୍ରେସନ, ତାହା ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି ପର୍ଯ୍ୟଟନ କ୍ଷେତ୍ର ପାଇଁ। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ର କଥା ଆସେ, ଯେତେବେଳେ ଏଇ ଧାମ କଥା ଆସେ, ଯେତେବେଳେ ପୁରୀ ଧାମ କଥା ଆସେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଏ ବ୍ୟାକୁଳତାର ଅନୁଭବ କରେ ଏ ବଡ଼ ଦାଣ୍ଡ। କାରଣ ଏ ଭକ୍ତର ଯେଉଁ ବ୍ୟାକୁଳତା ମହାପ୍ରଭୁଙ୍କର ଦର୍ଶନ ପାଇଁ, ଏ ଭକ୍ତର ଯେଉଁ ଆବେଗ ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ସେ କେବଳ ଅନୁଭବ କରିପାରେ କେବଳ ହିଁ ବଡ଼ଦାଣ୍ଡ। ତାପରେ ଆଗକୁ ଅଗ୍ରସର ହେଲେ ଭକ୍ତ ଅନୁଭବ କରନ୍ତି ମହାବାହୁ କାଳିଆ ଠାକୁର। ଏସବୁର ଭିତରେ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ରାତି 12:35ରେ ସିଂହଦ୍ୱାର ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। 1:05ରେ ଆପଣଙ୍କର ଭିତର ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା, ଯାହାକି 1:45ରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଏସବୁର ଭିତରେ ଗୋଟିଏ କଥା, ଯେଉଁ ରାତି 12:30ରେ ଖୋଲାଯିବ, ଯାହା ଥିଲା 10:30ରେ ମହାପ୍ରଭୁଙ୍କର ପହଡ଼ ନୀତି ଅନୁଷ୍ଠିତ ହେବ ଏବଂ 12:30ରେ ଖୋଲାଯିବ, ତାହା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନିୟମ ଥିଲା ସେହି ଅନୁସାରେ ମହାପ୍ରଭୁଙ୍କର ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାରି ଭିତରେ ପ୍ରଭୁ ଦର୍ଶନ ଦେଇଥିଲେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଯେତେବେଳେ ଆମେ 12ଟା ରାତିରେ ପହଞ୍ଚିଥିଲୁ ଏହି ସ୍ଥାନରେ, ଆମେ ଦେଖିଲୁ ବଡ଼ଦାଣ୍ଡରେ ଲୋକ ଶୋଇ ଯାଇଛନ୍ତି। କାରଣ ଇଏ ବାରିକେଡର ସିଷ୍ଟମ ତ ଅଛି ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ, କାରଣ 1 କିଲୋମିଟରରୁ ଉର୍ଦ୍ଧ୍ୱ ବାରିକେଡ କରାଯାଇଛି ପ୍ରଶାସନ ପକ୍ଷରୁ, କିନ୍ତୁ ଭକ୍ତଗଣ କିନ୍ତୁ ବାରିକେଡ ଭିତରେ ଏବଂ ଭରି ହୋଇଥିଲେ। ତାପରେ ବଡ଼ଦାଣ୍ଡରେ ଏପଟ ସେପଟ ହୋଇ ସବୁ ସ୍ଥାନରେ ଥିଲେ। ଏବେ ବି ଆପଣ ଦେଖୁଛନ୍ତି, ଏ ଯୋଉ ସବୁଆଡ଼େ ଆପଣ ଦେଖୁଛନ୍ତି ଏ ମୁଣ୍ଡମାଳ, ଇଏ ହେଉଛି ପତିତ ପାବନ ସମ୍ମୁଖ ଭାଗରେ ଭକ୍ତମାନଙ୍କର ଯୋଉ ଦର୍ଶନକୁ, ଜଗା ଦର୍ଶନ ପାଇଁ ଅପେକ୍ଷା, କୋଉଠି କୋଉ ସମୟରେ ଟିକେ ରାସ୍ତା ମିଳିଲେ ସେ ଶ୍ରୀମନ୍ଦିର ଭିତରକୁ ଯିବେ ଦର୍ଶନ କରିବା ପାଇଁ। ଏଇ ହେଉଛି ତାଙ୍କର ଆବେଗ। ଆପଣ ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ, ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ, ଯୋଉ ସ୍ଥାନରେ ସେବାୟତମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ ଗେଟ୍, ସେ ଗେଟ୍ ପାଖରେ ନାହିଁ ନଥିବା ଭିଡ଼। କାରଣ ଭକ୍ତଙ୍କର ଆବେଗ ସବୁବେଳେ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ସ୍ଥାନରେ, କୋଉଭଳି ସ୍ଥାନରେ, କିଭଳି ଭାବରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଥିପାଇଁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ତା ସହିତ ଜିଲ୍ଲା ପ୍ରଶାସନ, ଏ ତିନି ପ୍ରଶାସନର ଯେଉଁ ବ୍ୟାପକ ପ୍ରସ୍ତୁତି, ଏ ବ୍ୟାପକ ପ୍ରସ୍ତୁତି ଭିତରେ ସମସ୍ତ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ରାତି 12ଟାରୁ, କାରଣ ଯେତେବେଳେ 10:30ରେ ପହଡ଼ ନୀତି ଅନୁଷ୍ଠିତ ହେଲା, ସେତେବେଳେ ଭକ୍ତମାନେ ନିରାଶ ଥିଲେ ଯେ କେତେବେଳେ ସମୟ ଆସିବ, ପୁଣି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏବଂ ତାରି ଭିତରେ ସମସ୍ତେ ଅପେକ୍ଷାରତ ଥିଲେ ଯେ କିଭଳି ଭାବରେ ପୁଣି କେତେବେଳେ ମହାପ୍ରଭୁଙ୍କର ଦୁଆର ଫିଟା ହେବ ଏବଂ ଆମେ ଦର୍ଶନ କରିବୁ। ସେଇ ବ୍ୟାକୁଳତା ଭିତରେ ଏ ଭକ୍ତମାନେ ସମସ୍ତେ ଏକାକାର କରିଛନ୍ତି ବଡ଼ଦାଣ୍ଡରେ। ଆପଣ କୋଉଠୁ ଆସିଛନ୍ତି?
ওয়েস্ট বেঙ্গল, পশ্চিম মেদিনীপুর থেকে আমরা এসেছি।
इतने छोटे बच्चे को लेके आप इतना भीड़ में खड़े हैं?
হ্যাঁ, কি করব, বাবার দর্শনে এসেছি, বাবাকে ভালোবেসে এসেছি, বাবার প্রতি শ্রদ্ধা, সেই জন্য আমরা এসেছি বাবার কাছে।
वो जगन्नाथ जी के पास से श्रद्धा के लिए आप ये भीड़ में खड़े हैं?
खड़े हैं।
कितने समय से आप खड़े हैं?
हम बहुत समय से खड़े हैं, सुबह से खड़े हैं।
टाइम मालूम नहीं पड़ रहा है जे कितना टाइम में आप खड़े हैं?
नहीं भाई, नहीं।
ଇଏ ହଉଛି ସେଇ ଭକ୍ତର ଭାବନା, କାରଣ କେତେ ସମୟ ସେ ଠିଆ ହୋଇଛନ୍ତି ସେ ଧାଡ଼ିରେ କିମ୍ବା ଗହଳି ମଧ୍ୟରେ ତାହା କେବେ ଜଣା ପଡୁନାହିଁ। କାରଣ ଏଇଥିପାଇଁ ଜଣା ପଡୁନି, କାରଣ ମହାପ୍ରଭୁଙ୍କ ଦର୍ଶନ ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇ। ମ୍ୟାମ୍, आप कहाँ से, କୋଉଠୁ ଆସିଛନ୍ତି ଆପଣ? କଟକରୁ ଆସିଛନ୍ତି। ଆପଣ ଏଇ ଗହଳିରେ ବି ଫସିଛନ୍ତି?
ହଁ।
ଯେ କଣ ଆପଣ କେତେବେଳୁ ଠିଆ ହେଲେଣି?
ଘଣ୍ଟେ ହେଲାଣି ଠିଆ ହେଲୁଣି।
ତ ଆପଣ ଧାଡ଼ିରେ ଯାଇଥିଲେ, ଦର୍ଶନ କରିସାରନ୍ତେଣି, ଏ ସ୍ଥାନରେ ଆପଣଙ୍କୁ ଗହଳି କାରଣ
ଆହୁରି ବହୁତ ଡେରି ହବ, ସେଥିପାଇଁ ଏଇଠି ଅଛି ଯେ।
ତ ଏ ଗହଳି ଭିତରେ ଠିଆ ହୋଇଛନ୍ତି, କେତେବେଳେ ସୁବିଧା ମିଳିଲେ ମହାପ୍ରଭୁଙ୍କ ଦର୍ଶନ ତ ଇଏ ହଉଛି ସେଇ ଭକ୍ତର ଆବେଗ, କାରଣ ସେ ସବୁବେଳେ ଚାହାନ୍ତି ଯେ ଭକ୍ତ କିଭଳି ଭାବରେ କୌଣସି ସ୍ଥାନରେ ଟିକେ ଗଳିଆ ରାସ୍ତା ମିଳିଲେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଛୁଟିବେ ଏବଂ ତାରି ଭିତରେ ଭକ୍ତର ଆବେଗକୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।
ନିଶ୍ଚିତ ଭାବରେ।
ସେଇଥିପାଇଁ ଏ ଯୋଉ ତିନି ପ୍ରଶାସନର ଯୋଉ ବ୍ୟବସ୍ଥା, ତିନି ପ୍ରଶାସନର ବ୍ୟବସ୍ଥା ହେଉଛି ଯେ 60 ପ୍ଲାଟୁନ ଫୋର୍ସ କେବଳ ଏ ବଡ଼ଦାଣ୍ଡ ପାଇଁ ନୁହେଁ, ସମୁଦ୍ର କୂଳରେ ସକାଳର ପ୍ରଥମ ସୂର୍ଯ୍ୟ ଦର୍ଶନ କରିବା ପାଇଁ, ସକାଳର ପ୍ରଥମ ସୂର୍ଯ୍ୟକୁ ଅନୁଭବ କରିବା ପାଇଁ, ନୂତନ ବର୍ଷ ଏବଂ ବର୍ଷ ତମାମର ଯୋଉ ଦିନଗୁଡ଼ିକୁ ସୁଖରେ କଟେଇବା ପାଇଁ ଆପଣ ଦେଖୁଛନ୍ତି କିଭଳି ଭାବରେ ସେପଟେ ବାରିକେଡର ବ୍ୟବସ୍ଥା, ଏପଟେ କିନ୍ତୁ ଭକ୍ତଙ୍କର ପ୍ରଚଣ୍ଡ ଗହଳି ଏବଂ ତାରି ଭିତରେ ଜିଲ୍ଲା ପ୍ରଶାସନ। ଏ ଦିବ୍ୟାଙ୍ଗକୁ ଦେଖନ୍ତୁ, ସେ ବି ବ୍ୟାକୁଳତା ଯେ ଭକ୍ତକୁ ଦର୍ଶନ କରିବା ପାଇଁ। ଟିକେ ରହିଯାଆନ୍ତୁ। आप लोग कहाँ से है?
सर, भुवनेश्वर से हूँ।
ଭୁବନେଶ୍ୱର।
ଭୁବନେଶ୍ୱର ଆଜ୍ଞା।
ତ ଏ ଗହଳି ଭିତରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନା ଆଉ କଣ?
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆମେ।
ତ ଆପଣ ଯୋଉ ଲକ୍ଷ୍ୟରେ ଗହଳିରେ ଠିଆ ହେଇଥିଲେ, ଏବେ ସଫଳ ହେଇଛନ୍ତି।
ଆଜ୍ଞା, ସେ କଥା ନୁହେଁ, ଜିନିଷ ହଉଛି କଣ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ବହୁତ ହଇରାଣ ହଉଥିଲେ, ତ ତାଙ୍କୁ କହିବାରୁ ଟିକେ ଛାଡ଼ିଛନ୍ତି, ଯାହା ହଉ ଏତିକି।
ଆପଣ କଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆମକୁ ଦର୍ଶନ ମିଳିଲେ ଆମେ ଟିକେ ଖୁସିରେ ଭଗବାନଙ୍କୁ ଦର୍ଶନ କରିକି ଯିବୁ ବୋଲି।
ଯେ ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବେ।
ନୂଆ ବର୍ଷରେ ନୂଆ ଦର୍ଶନ କରିବୁ।
ମନରେ କେତେ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ?
ବହୁତ ବହୁତ ଆଶା ଅଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଦିବ୍ୟାଙ୍ଗ, ଆପଣ ଏଥର ଆସନ୍ତୁ। ଆପଣ ଦେଖୁଥିଲେ ଜଣେ ଦିବ୍ୟାଙ୍ଗ, ସେ କିଭଳି ଭାବରେ ଗହଳିରେ ସେ ଠିଆ ହୋଇ ପ୍ରଭୁଙ୍କୁ ଯୋଉ ଆରାଧନା କରୁଥିଲେ ଯେ ଦର୍ଶନ କରିବା ପାଇଁ, ସତରେ ସେ ଗହଳି ଫିଟିଗଲା। ପୋଲିସ ପ୍ରଶାସନ ଏ ସ୍ଥାନରେ ଲୋକଙ୍କୁ ଅଟକେଇବାରେ ବିଫଳ ହେଲେ ଏବଂ ସମସ୍ତ ଭକ୍ତ ସେମାନେ ଭିତରକୁ ଛୁଟିଲେ। ଏବଂ ସେ ଭିତରେ ଗୋଟିଏ କଥା କହିବା ଯେ ପ୍ରଭୁଙ୍କ ଦର୍ଶନ ପାଇଁ ଯୋଉ ବ୍ୟାକୁଳତା, ଯୋଉ ଆବିଳତା, ତାରି ଭିତରେ ସମସ୍ତ ଭକ୍ତମାନେ ଏକାକାର ହୋଇଯାଇଛନ୍ତି ଗହଳି ଭିତରେ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ। କାରଣ ବିଶ୍ୱାସ ରହିଛି ଯେ ବଡ଼ଦାଣ୍ଡରେ ଥରେ ପାଦ ଥାପିଲେ, ମହାପ୍ରଭୁଙ୍କୁ ଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଇଏ ହେଉଛି ଭକ୍ତଙ୍କର ଆବେଗ। आप लोग कहाँ से हैं?
बिहार।
बिहार से।
हाँ।
तो आप लोग इधर क्यों खड़े हैं?
हम लोग दर्शन करने के लिए आए हैं।
दर्शन करने के लिए आए हैं।
हाँ।
तो दर्शन हुआ नहीं इससे पहले?
नहीं हुआ। पहले हम लोग यहाँ पर ही रहते हैं, दर्शन करते हैं, आज भी दर्शन करने आए हैं।
तो पहले दर्शन हुआ था आपका?
हाँ। जी हाँ, हुआ है पहले दर्शन।
तो फिर नई साल के लिए आप फिर दर्शन करने के लिए आए हैं?
हाँ, नया साल के लिए दर्शन
तो मन मिटता नहीं आपको दर्शन के अलावा?
नहीं, बार बार दर्शन।
बार बार मन करता है। क्या है उनमें इतना बार बार मन करता है आपको?
उनका अथी है, आशीर्वाद है कि बुलाते हैं हमको बार बार। अच्छा लगता है।
कैसे बुलाते हैं आप, कैसे आए हैं?
ऐसा फीलिंग आता है कि लगता है कि ठाकुर दर्शन से जगन्नाथ का दर्शन नया वर्ष में नहीं करेंगे तो लगता है कुछ अधूरा है।
सिर्फ जगन्नाथ जी का दर्शन कि भारत में और कौन सा दर्शन होने के लिए आप?
मुझे जगन्नाथ दर्शन सबसे ज्यादा अच्छा लगता है।
अच्छा लगता है। तो कितने बार आए इससे पहले?
नहीं, एक्चुअली मेरा पोस्टिंग यहीं पर है, फिर भी मतलब अभी मैं भुवनेश्वर में रहता हूँ तो बार बार आता हूँ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେତେ ଦର୍ଶନ କଲେ
ଅନୁମାନ କରି ହେଉଛି ଯେ ଭକ୍ତି ଭାବନା ସହିତ ଭକ୍ତଙ୍କର ସୁଅ ଛୁଟୁଛି ବର୍ତ୍ତମାନ। ଇଏ ଆପଣ ଦୃଶ୍ୟ ଯାହା ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ବ୍ୟୁରୋ ଚିଫ୍ ପୁରୀର। ଏବଂ କିଭଳି ରହିଛି ପରିବେଶ, ଭିଡ଼ କିଭଳି ଆପଣ ମଧ୍ୟ ଦେଖୁଥିଲେ, ଯାହା ଦୃଶ୍ୟ ଚିତ୍ତରଞ୍ଜନ ଆମକୁ ଦେଖୁଥିଲେ, ପ୍ରବଳ ଭିଡ଼। ଏବଂ ନୂଆ ବର୍ଷର ପ୍ରଥମ ଦିନ ଯଦି କହିବା, ଜଗା ଦର୍ଶନରୁ ଆରମ୍ଭ କରିବା ପାଇଁ, ସେ ଆଶିଷ ଲାଭ କରିବା ପାଇଁ ଏ ଭିଡ଼ ଲାଗିଛି ପୁରୀରେ।